ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ କ୍ଲାସ୍ରେ ଆମେ ଆଲୋଚନା କରିବା OTT class, ଯେଉଁଟାକି ଇଂଲିଶର ପେଡ଼ାଗୋଜି ଅଛି। ତା'ର ଟପିକ୍ ରହିବ assessment in learning language English. ତ ଇଂଲିଶ ଲାଙ୍ଗୁଏଜ୍ର ଯେଉଁ ଆସେସମେଣ୍ଟ ପ୍ରୋସେସ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ୟା ପୂର୍ବରୁ ଆମେ ଯେଉଁ ଓଡ଼ିଆ ଗ୍ରାମାର ଥିଲା, 65 କ୍ୱେଶ୍ଚିନ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣ ଟୋଟାଲି ଆମର ଯେଉଁ କ୍ଲାସ୍ ଯେତିକି ବି ଚାଲିଲାଣି, ଯଦି ଆପଣ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଯେ OTT class by CEI। ତ ସେଇଠି ଆସିଯିବ, ଆପଣଙ୍କ ପ୍ଲେ ଲିଷ୍ଟ ଆସିଯିବ। ଆପଣ ସେଇ ପ୍ଲେ ଲିଷ୍ଟରୁ ଯାଇକି ସବୁଗୁଡ଼ା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Assessment in English is the test of dash." ତ ଇଂଲିଶରେ ଯେଉଁ ଆସେସମେଣ୍ଟ କରାଯାଏ, କ'ଣ ପାଇଁ, କାହାର ଟେଷ୍ଟ ହିସାବରେ? Language skill, comprehension, overall proficiency, all the above. ତାହେଲେ ଯେତେବେଳେ ଆମେ କ'ଣ କରନ୍ତି ନା ଆସେସମେଣ୍ଟ କରନ୍ତି ଇଂଲିଶରେ, ତେଣୁ ସେଇଟା କାହା ଟେଷ୍ଟ ହୁଏ ନା ଓଭରଅଲ୍ ପ୍ରଫିସିଏନ୍ସି, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟେଷ୍ଟ should ବି, ଟେଷ୍ଟଟା କେମିତି ହେବା ଦରକାର? Only verbal, written, verbal and written, none of these. ହେଲେ ଆମେ ଯେକୌଣସି ବି ଟେଷ୍ଟ କରିବା, ସେଇଟା ଭର୍ବାଲ୍ ହେଇଥିବା ଦରକାର ଏବଂ ରିଟିନ୍ ମଧ୍ୟ ହେଇଥିବା ଦରକାର, ଯେଉଁଟାକି ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Verbal test can assesses the ability of dash. ଯେଉଁଟା ଆମେ ଭର୍ବାଲ୍ ଟେଷ୍ଟ କରନ୍ତି, ସେଇଟା କାହା କେଉଁ ଆବିଲିଟିକୁ ଆମର କ'ଣ କରେ ନା ଡେଭଲପ୍ କରେ? Listening, speaking, writing, both A and B. ତେଣୁ ଆମେ ଯେତେବେଳେ ଭର୍ବାଲ୍ ଟେଷ୍ଟ କରନ୍ତି, ସେଠି କ'ଣ ହୁଏ, ଲର୍ଣ୍ଣର କ'ଣ ହୁଏ, ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ ଏବଂ ସ୍ପିକିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ, ଯେଉଁଟାକି ଆମେ ମୌଖିକ କହନ୍ତି। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When a number of abilities or objectives are to be tested, the test is dash. ଯେତେବେଳେ ବହୁତ ଗୁଡ଼ିଏ ଅବଜେକ୍ଟିଭ୍ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ଆମେ ତାକୁ ଟେଷ୍ଟ କରନ୍ତି, ତାହେଲେ ସେ ଟେଷ୍ଟକୁ ଆମେ କ'ଣ କହିବା? Subjective, objective, both A and B, none of these. ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଅଛି, ସବଜେକ୍ଟିଭ୍ ଅଛି ଯେ ଅପସନ୍ ଏରେ, ତାକୁ ଆମେ ସବଜେକ୍ଟିଭ୍ କହିବା, କାରଣ ସେଥିରେ ବହୁତ ଗୁଡ଼ିଏ ଅବଜେକ୍ଟିଭକୁ ଏକାଥରକେ ଯେତେବେଳେ ଆମେ ଟେଷ୍ଟ କରନ୍ତି, ତେଣୁ ସେଇଟା ସବଜେକ୍ଟିଭ୍ ହେଇଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When a focused aspect is tested, the test is dash. ଯେତେବେଳେ ଆମେ କୌଣସି ଗୋଟେ ଫୋକସ୍ କରିଥିବା ଆସ୍ପେକ୍ଟ ଯେତେବେଳେ ଆମେ ଟେଷ୍ଟ କରନ୍ତି, ସେତେବେଳେ ସେ ଟେଷ୍ଟକୁ ଆମେ କ'ଣ କହିବା? Subjective, objective, both A and B, none of these. ତାହେଲେ ସେତେବେଳେ ଆମେ ସେ ଟେଷ୍ଟକୁ କହିବା ଅବଜେକ୍ଟିଭ୍, କାହିଁକିନା ଦେଇଛି ଫୋକସ୍ ଆସ୍ପେକ୍ଟ, ତାମାନେ କୌଣସି ଗୋଟେ ସ୍ପେସିଫିକ୍ ଆସ୍ପେକ୍ଟକୁ ନେଇକି ହିଁ ଆମେ ଟେଷ୍ଟ କରିବା। ତେଣୁ ସେଇଟା ନିହାତି ଭାବରେ ଅବଜେକ୍ଟିଭ୍ ଟେଷ୍ଟ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Scoring varies in dash. ଆମେ ଯାହା ସ୍କୋରିଂ କରନ୍ତି, ସେଟା କେମିତି ଭ୍ୟାରି କରେ? Subjective test, objective type test, both A and B, none of these. ତାହେଲେ ଆମେ ଯେଉଁ ସ୍କୋରିଂଟା କେଉଁ ଟେଷ୍ଟରେ ଭ୍ୟାରି କରେ? ତାହେଲେ ସେଠି ନିହାତି ସବଜେକ୍ଟିଭ୍ ଟେଷ୍ଟ ହିଁ ଭ୍ୟାରି କରେ। ତା କାରଣ ଯେହେତୁ ସବଜେକ୍ଟିଭ୍ ଟେଷ୍ଟରେ ଲର୍ଣ୍ଣର ଇଣ୍ଡିପେଣ୍ଡେନ୍ସ ଥାଏ ଯେ ସେ ତା ଇଚ୍ଛା ଅନୁସାରେ ଯାହା ବି ଆନ୍ସର୍ ଲେଖିବା କଥା। ଯେହେତୁ ସେଠି ଥାଏ କ'ଣ ନା ଲଙ୍ଗ୍ ଟାଇପ୍ ଆନ୍ସର୍ ଥାଏ, ତେଣୁ ସେଠି କ'ଣ ହୁଏ ନା ତା'ର ଯେଉଁ ମାର୍କିଂ ଯେତେବେଳେ ସ୍କୋରିଂ ହୁଏ, ସେଥିରେ ହିଁ ତା'ର ସ୍କୋରିଂ ଭ୍ୟାରି କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A test is objective based when. ଯେତେବେଳେ ଗୋଟେ ଟେଷ୍ଟକୁ ଆମେ କେତେବେଳେ ଅବଜେକ୍ଟିଭ୍ ବେସ୍ଡ କହିପାରିବା, ଦେଖିବା। Its answer vary, it test one objective, both A and B, none of the above. ତେଣୁ ଆମେ କେତେବେଳେ ଗୋଟେ ଟେଷ୍ଟକୁ ଅବଜେକ୍ଟିଭ୍ ବେସ୍ଡ କହିପାରିବା ନା ଯେତେବେଳେ ସେଇଟା କ'ଣ ହେଇଥିବ ନା ଇଟ୍ ଟେଷ୍ଟ ୱାନ୍ ଅବଜେକ୍ଟିଭ୍, ଯେତେବେଳେ ତା'ର ଗୋଟେ ଅବଜେକ୍ଟିଭ୍ ଥିବ। ଯେତେବେଳେ ଆମେ କୌଣସି ଗୋଟିଏ ଅବଜେକ୍ଟକୁ ନେଇ ଆମେ ଟେଷ୍ଟ କରୁଥିବା, ତାହେଲେ ସେତେବେଳେ ଆମେ ସେଇଟା କହିବା କ'ଣ ନା ସେ ଟେଷ୍ଟକୁ ଅବଜେକ୍ଟିଭ୍ ଟେଷ୍ଟ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Short answer type question is a dash. ଯେତେବେଳେ ଆମେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ଦିଅନ୍ତି, ସେଇଟା କେଉଁ ପ୍ରକାର ଟେଷ୍ଟ ହେବା ଦରକାର? Subjective, objective, both A and B, none of these. ତାହେଲେ ଯେଉଁ short type answer question, ସେଇଟା ହେବ ସବଜେକ୍ଟିଭ୍ ହେବ, ଯେଉଁଟାକି ଅପସନ୍ ଏ ଅଛି। ଆଉ ଲଙ୍ଗ୍ ଟାଇପ୍ ମଧ୍ୟ ସେଇଟା ମଧ୍ୟ ହେବ, କ'ଣ ହେବ, ସେଇଟା ମଧ୍ୟ ଅବଜେକ୍ଟିଭ୍, ସବଜେକ୍ଟିଭ୍ ହେବ। କିନ୍ତୁ ଯେଉଁଟା ସର୍ଟ ଆନ୍ସର୍ ଟାଇପ୍ରୁ ଯେଉଁଟା କ'ଣ ଯେଉଁଟା ଯାହାର ଆନ୍ସର୍ କେବଳ ୱାନ୍ ୱାର୍ଡ଼ରେ ଆମେ ଦେଇପାରିବା, ସେଇଟା ହେବ ଅବଜେକ୍ଟିଭ୍ ଟେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Assessment done during teaching learning is dash. ଯେତେବେଳେ ଆମେ କ'ଣ କରୁଥିବା ନା କୌଣସି ଟିଚିଂ ଦେଉଥିବା, ସେତେବେଳେ ଯେଉଁ ଆସେସମେଣ୍ଟ କରନ୍ତି, ସେଇ ଆସେସମେଣ୍ଟକୁ ଆମେ କ'ଣ କହିବା? Formative, summative, productive evaluation, none of these. ତାହେଲେ ସେତେବେଳେ ସେଇ ଆସେସମେଣ୍ଟକୁ ଆମେ କ'ଣ କହିବା ନା ଫର୍ମେଟିଭ୍ ଆସେସମେଣ୍ଟ ହିଁ କହିବା, ଯେଉଁଟାକି ଅପସନ୍ ଏରେ ଅଛି। ଓଡ଼ିଆରେ ମଧ୍ୟ ଏ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What helps in redesigning the strategies is known as dash.
ଯେଉଁ ଯାହାଟା ଆମକୁ କ'ଣ କରେ ନା ଆମକୁ ଆମେ ଯାହା ବି ଷ୍ଟ୍ରାଟେଜି ନେଇଥାଉ, ଯେଉଁଟାକି ଆମକୁ ରିଡିଜାଇନିଂ କରିବାରେ ଯିଏ ହେଲ୍ପ କରେ, ତାକୁ ଆମେ କ'ଣ କହିବା? Evaluation, feedback, both A and B, none of this. ତେଣୁ ଆମେ ତାକୁ ସେତେବେଳେ ତାକୁ କ'ଣ କହିବା ନା ଯେଉଁଟା ଅପସନ୍ ଅଛି ବି ଅଛି ଯେ ଫିଡ଼ବ୍ୟାକ୍ ହିଁ କହିବା, କାରଣ ଫିଡ଼ବ୍ୟାକ୍ ହିଁ ଆମକୁ ହେଲ୍ପ କରେ ଯାହା ଆମେ ଷ୍ଟ୍ରାଟେଜି ନେଇଥାନ୍ତି ତାକୁ ପୁଣି ରିଡିଜାଇନିଂ କରିବାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When all the domains of learning are covered in a test, it is dash. ଯେତେବେଳେ ଆମେ ଲର୍ଣ୍ଣିଂର କୌଣସି ଗୋଟେ ସବୁ ଡୋମେନ୍କୁ ଯେତେବେଳେ ଆମେ କଭର୍ କରନ୍ତି, ତାହେଲେ ସେ ଟେଷ୍ଟକୁ ଆମେ କ'ଣ କହିବା? Comprehensive, continuous, both A and B, none of these. ତାହେଲେ ସେତେବେଳେ ଆମେ ସେ ଟେଷ୍ଟକୁ କ'ଣ କହିବା ନା କମ୍ପ୍ରିହେନ୍ସିଭ୍ ଟେଷ୍ଟ ହିଁ କହିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Detection test the skill of dash. ଯେତେବେଳେ ଆମେ ଡିଟେକ୍ସନ୍ଟା କହନ୍ତି, ସେଟା କେଉଁ ସ୍କିଲ୍ ଉପରେ ସେଟା ବେସ୍ କରିକି ହେଇଥାଏ? Listening, listening and speaking, listening and writing, none of these. ତେଣୁ ସେଇଟା ଯେଉଁ ଡିଟେକ୍ସନ୍ଟା ମୁଖ୍ୟତଃ ଲିସନିଂ ଆଣ୍ଡ ରାଇଟିଂ ସ୍କିଲ୍ ଉପରେ ହିଁ ଆମେ ବେଶୀ ଫୋକସ୍ କରନ୍ତି, କାରଣ ଡିଟେକ୍ସନ୍ ଆମେ ଡାକନ୍ତି ଲର୍ଣ୍ଣର ସେତେବେଳେ ପ୍ରଥମେ ତାର ଲିସନିଂ ସ୍କିଲ୍ଟା ଡେଭଲପ୍ ହୁଏ, ସେ ଶୁଣେ, ତାପରେ ସେ ଯେହେତୁ ଲେଖେ, ତାର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ। ତେଣୁ ଏଇଟା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Role playing develops the skill of dash. ଯେତେବେଳେ ରୋଲ୍ ପ୍ଲେ ହୁଏ, ସେତେବେଳେ ଲର୍ଣ୍ଣର କେଉଁ ସ୍କିଲ୍ଟା ଡେଭଲପ୍ ହୁଏ? Listening, speaking, both A and B, none of this. ତେଣୁ ରୋଲ୍ ପ୍ଲେରେ କ'ଣ ହୁଏ ନା ଲର୍ଣ୍ଣର ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ ଏବଂ ସ୍ପିକିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ, କାରଣ ପ୍ରଥମେ ଯାହା ସେ ରୋଲ୍ ପ୍ଲେ ତା ଯାହା ରୋଲ୍ ଥିବ ସେ ତାକୁ ଶୁଣେ, ତାପରେ ସେଟାକୁ ନିଜେ କହେ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି, ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Assessment in reading test should be dash. ଯେଉଁ ରିଡ଼ିଂ ଟେଷ୍ଟରେ ଯେଉଁ ଆସେସମେଣ୍ଟ ଆମେ କରନ୍ତି, ସେଇଟା କେମିତି ହେବା ଉଚିତ? Comprehension, skimming the text, components of speech, all the above. ତେଣୁ ସେଇଟା ଏ କମ୍ପ୍ରିହେନ୍ସନ୍ ବି ହେବା ଦରକାର, ସ୍କିମିଂ ଟେଷ୍ଟ ହେବା ଦରକାର, କମ୍ପୋନେଣ୍ଟସ୍ ଅଫ୍ ସ୍ପିଚ୍ ମଧ୍ୟ ହେବା ଦରକାର। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଅଲ୍ ଅଫ୍ this, ଏଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Knowledge of punctuation can be tested through the test of dash. ତାହେଲେ ଆମେ ଯେତେବେଳେ କୌଣସି ଆମେ ପଞ୍ଚୁଏସନ୍କୁ ଆମେ ଟେଷ୍ଟ କରିବା, ସେତେବେଳେ ଆମେ କେମିତି ଆମେ ଟେଷ୍ଟ କରିବା? Speaking, writing, reading, both B and C. ତାହେଲେ ସେତେବେଳେ ଆମେ କ'ଣ କରିବା ନା ରାଇଟିଂ ଦ୍ୱାରା ହିଁ ଆମେ କ'ଣ କରିବା, ନଲେଜ୍ ଅଫ୍ ପଞ୍ଚୁଏସନ୍କୁ ଟେଷ୍ଟ କରିପାରିବା, ରିଡ଼ିଂ ଦ୍ୱାରା ମଧ୍ୟ ଟେଷ୍ଟ କରିବା। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ବୋଥ୍ ବି ଆଣ୍ଡ ସି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The instrument used to measure or assess the level of performance is dash. ଆମେ ଯେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସକୁ ୟୁଜ୍ ଯେଉଁ ତା ଯେଉଁ ମେଜର୍ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆମର ଦରକାର ହୁଏ, ସେ ଇନଷ୍ଟ୍ରୁମେଣ୍ଟକୁ ଆମେ କ'ଣ କହିବା? Anecdotal record, portfolio, rating scale, none of this. ତେଣୁ ତାର ଯେଉଁ ସେ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ କ'ଣ କହିବା ନା ରେଟିଂ ସ୍କେଲ୍ ହିଁ କହିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A learner's detailed information regarding self and academic performance as mentioned in dash. ତାହେଲେ ଗୋଟେ ଲର୍ଣ୍ଣରର ଆକାଡେମିକ୍ ପରଫର୍ମାନ୍ସଟା କେଉଁଠି ମେନସନ୍ ହୁଏ? ତ ଦେଖନ୍ତୁ ଅପସନ୍ କ'ଣ ଅଛି: Cumulative record, anecdotal record, progress report ଏବଂ ରିପୋର୍ଟ କାର୍ଡ଼। ତାହେଲେ ସେଇ ଯେଉଁ ତାର ଆକାଡେମିକ୍ ପରଫର୍ମାନ୍ସଟା ତାର କେଉଁଠି ହୁଏ ନା କ୍ୟୁମୁଲେଟିଭ୍ ରେକର୍ଡ଼ ହିଁ ତାର ମେନସନ୍ ହେଇକି ରହିଥାଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A learner's commendable achievements are put together in dash. କୌଣସି ଗୋଟେ ଲର୍ଣ୍ଣରର କମେଣ୍ଡେବଲ୍ ଆଚିଭମେଣ୍ଟ ଯାହା ଥାଏ, ତ ସେଇଟା ଆମେ କେଉଁଠି ତାକୁ ରଖନ୍ତି, କେଉଁଠି ଏକାଠି କରି ରଖନ୍ତି? ରୁବ୍ରିକ୍, ତାପରେ ଅପସନ୍ ଅଛି କ'ଣ ନା କ୍ୟୁମୁଲେଟିଭ୍ ରେକର୍ଡ଼, ପୋର୍ଟଫୋଲିଓ, ଚେକଲିଷ୍ଟ। ତାହେଲେ ସେଟାକୁ ଆମେ କ'ଣ କରିବା ନା ଆମେ ପୋର୍ଟଫୋଲିଓ ଦ୍ୱାରା ହିଁ ଆମେ ତାକୁ ଗୋଟେ ସ୍ଥାନରେ ଏକାଠି କରି ଟୁଗେଦର ଭାବରେ ରଖନ୍ତି। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Continuous comprehensive evaluation emphasizes dash. ତାହେଲେ ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍, ସେ କାହା ଉପରେ ଏମ୍ଫାସିସ୍ ବେଶୀ କରେ, କାହା ଉପରେ ବେଶୀ ଗୁରୁତ୍ୱ ଦିଏ? Process evaluation, product evaluation, term end evaluation, all the above. ତେଣୁ ସେଇଟା କାହା ଉପରେ ଏମ୍ଫାସିସ୍ ବେଶୀ ଦିଏ ନା ପ୍ରୋସେସ୍ ଇଭାଲୁଏସନ୍ ଉପରେ ହିଁ ବେଶୀ ଏମ୍ଫାସିସ୍ ଦିଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sequencing of ideas can be tested in a dash: listening task, reading exercise, written task, none of these. ତେଣୁ ଏଇଟା ରିଟିନ୍ ଟାସ୍କ ହେବ, କାରଣ ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following will help learners take greater responsibility for their own learning? ତାହେଲେ କେଉଁ ଆସେସମେଣ୍ଟରେ କ'ଣ କରନ୍ତି ନା ଆମେ ଲର୍ଣ୍ଣରଙ୍କର ବେଶୀ ରେସ୍ପନ୍ସିବିଲିଟି ନେଇଥାଉ? ସମେଟିଭ୍, Surprise, sorry, supervised reading session, control writing task, peer assessment. ତାହେଲେ ଆମେ ଯେତେବେଳେ ପିଅର୍ ଆସେସମେଣ୍ଟ କରିଥାଉ, ସେଇଠି ଆମେ କ'ଣ କରୁ ନା ଯେଉଁ ଲର୍ଣ୍ଣରମାନଙ୍କର ବହୁତ ଅଧିକ ରେସ୍ପନ୍ସିବିଲିଟି ନେଇଥାନ୍ତି। ସେମାନେ ନିଜେ ହିଁ ସେମାନେ ତାଙ୍କ ନିଜର ରେସ୍ପନ୍ସିବିଲିଟି ବେଶୀ ନେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The main purpose of assessment is dash. ଆସେସମେଣ୍ଟର main purpose କ'ଣ? To decide pass and fail, to measure achievement of learners, to give practice in writing, to improve the teaching learning process. ତାହେଲେ ଆସେସମେଣ୍ଟର କ'ଣ ମେନ୍ ପର୍ପୋଜ୍ କ'ଣ ନା to improve the teaching learning process, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a student's answer script is evaluated by two examiners, they must award nearly the same number of marks. Then we can say that the test is dash. ଯେତେବେଳେ କୌଣସି ଗୋଟିଏ ଷ୍ଟୁଡେଣ୍ଟର ଆନ୍ସର୍ ସ୍କ୍ରିପ୍ଟକୁ ଦୁଇ ଜଣ ଇଭାଲୁଏଟ୍ କରିବେ, ସେତେବେଳେ ନିହାତି ଭାବରେ କ'ଣ ହୁଏ ନା ତାଙ୍କର ମାର୍କର ଡିଫର୍ ଆସେ ଆଉ ନହେଲେ ପାଖାପାଖି ମାର୍କ ଆସେ। ତ ସେତେବେଳେ ଆମେ ସେ ଟେଷ୍ଟକୁ ଆମେ କ'ଣ କହିବା? ପ୍ରାକ୍ଟିକାଲ, ରିଲାଏବୁଲ୍, ସ୍କୋରେବୁଲ୍, ଭ୍ୟାଲିଡ଼। ତାହେଲେ ଆମେ ସେତେବେଳେ ସେ ଟେଷ୍ଟକୁ ହିଁ ରିଲାଏବୁଲ୍ ଟେଷ୍ଟ ହିଁ କହିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। At school, teachers conduct unit test, terminal exams and annual exams to ensure dash. ତାହେଲେ ସ୍କୁଲରେ ଯାହା ବି ସବୁ ଟେଷ୍ଟ ହୁଏ, unit test, terminal exam, annual exam ହୁଏ, କାହିଁକି ହୁଏ? ତ ସେ ଟେଷ୍ଟକୁ ଆମେ ସବୁ କ'ଣ କହିବା? Continuous and comprehensive, summative evaluation, diagnostic evaluation, formation evaluation. ତାହେଲେ ଆମେ ସେତେବେଳେ ସେଇଟା କ'ଣ କହିବା ନା ସମେଟିଭ୍ ଇଭାଲୁଏସନ୍ ହିଁ କହିବା, କାରଣ ଏ ଯେଉଁ ୟୁନିଟ୍ ଟେଷ୍ଟ ଆଉ ଟର୍ମିନାଲ୍ ଏକ୍ଜାମ୍ ଆଉ ଆନୁଆଲ୍ ଏକ୍ଜାମ୍ ସବୁଗୁଡ଼ା ମିଶିଲେ ହିଁ ସମେଟିଭ୍ ଇଭାଲୁଏସନ୍ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Right of Children to Free and Compulsory Education Act 2019, 2009 has included all-round development of the child as one of the aims of education because. ଯେଉଁ Right of Children to Free and Compulsory Education Act ଯେଉଁ 2009 ହେଇଥିଲା, ସେଥିରେ କ'ଣ ହେଇଥିଲା ନା ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟକୁ କ'ଣ ହେଇଥିଲା ନା ଇନକ୍ଲୁଡ଼ କରାହେଇଥିଲା। କାହିଁକି ଏଜୁକେସନ୍ ଏଇଟାକୁ ଇନକ୍ଲୁଡ଼ କରାହେଇଥିଲା? ଦେଖିବା ଅପସନ୍ କ'ଣ ଅଛି। Every child grows rapidly between 6 to 14 years. Proper health care is essential. It nurtures the physical, mental and emotional aspects of the child. It ensures that every child is a part of a workforce. ତେଣୁ କାହିଁକି ଆମେ ନେଇଥିଲେ ସେଇଟାକୁ? ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଯେ ସି ଅପସନ୍ ଅଛି, ଏଠି nurtures the physical, mental and emotional aspects of the child, ଏଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What type of questions promote thinking skills in children? କେଉଁ ଟାଇପ୍ର କୋଶ୍ଚିନ୍ ପିଲାମାନଙ୍କ ଭିତରେ ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରେ? Open ended, close ended, factual questions, questions based purely on the reading text. ତାହେଲେ ସେଇଟା ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଯେଉଁଟା ଥାଏ, ସେଇଟା ଚିଲଡ୍ରେନ୍ମାନଙ୍କ ଭିତରେ ବା ଲର୍ଣ୍ଣରମାନଙ୍କ ଭିତରେ ଥିଙ୍କିଂ ଆବିଲିଟିକୁ ଡେଭଲପ୍ କରାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି। Which of the following statement is true? ତାହେଲେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଦେଖିବା। ତ ଦେଖନ୍ତୁ, ଅପସନ୍ ଫାର୍ଷ୍ଟ ଦେଇଛି, while all formative tasks are meant for improving teaching learning, some are used for assessment too. Formative assessment helps us to grade students into good and average and poor. All formative tasks are meant for assessment. Formative assessment to be effective must be conducted only after teaching a lesson. ତେଣୁ ଯେଉଁ ଅପସନ୍ ଏ ଯେଉଁଟା ଅଛି, ସେଇଟା ଆପଣଙ୍କର ରାଇଟ୍ ଆନ୍ସର୍। ତ ଇଏ ଥିଲା ଇଂଲିଶର ଯେଉଁ ଆସେସମେଣ୍ଟ ପ୍ରୋସେସ୍ ଯାହା ଥିଲା, ତା ବିଷୟରେ ଆମେ 27 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ବୁଝି ହେଇଥିବ। ତଥାପି ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇପାରିବେ। ଏବଂ ଯଦି ଆପଣଙ୍କୁ ଏଇ PDFଟି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣ ନିଶ୍ଚିତ ଭାବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମେସେଜ୍ କରିପାରିବେ। ତ ଆପଣଙ୍କୁ PDFଟି ମଧ୍ୟ ଯୋଗାଇ ଦିଆଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।